ଦେଖନ୍ତୁ, ଆଜି ସାରା ଓଡିଶା ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଗୋଟେ ଭଲ ଦିନ, ଯାହାକି ଆମେ ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଆଜି ହନୁମାନ ମହାବୀରଙ୍କର ଜନ୍ମଦିନ ମଧ୍ୟ। ଆମର ସାମ୍ବିଧାନିକ ପ୍ରଣେତା ଯିଏ ଡକ୍ଟର ବି ଆର୍ ଆମ୍ବେଦକର, ତାଙ୍କର ଆଜି ମଧ୍ୟ ଦିବସ। ତେଣୁ ଏଇ ନୂତନ ବର୍ଷରେ ଆମେ ତାଙ୍କୁ ମଧ୍ୟ ଆଜି ସମ୍ମାନ ଜଣାଇଲୁ। ଆଜି ଆମର ସାରା ଓଡ଼ିଶାରେ ନବବର୍ଷ ପାଳନ କରାଯାଉଛି, ଯାହାକି ଆମର ସକାଳୁ ମଧ୍ୟ ଆମର ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର କାର୍ଯ୍ୟକ୍ରମ ଥିଲା। ଆମେ ଭୁବନେଶ୍ୱର ଯେତେ ପ୍ରତିମୂର୍ତ୍ତି ଅଛି ମହାପୁରୁଷମାନଙ୍କର, ସମସ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଆଜି ମଧ୍ୟ ଆମର ବୁଦ୍ଧ ମନ୍ଦିରରେ କାର୍ଯ୍ୟକ୍ରମ ଅଛି, ଆଜି ମଧ୍ୟ ଆମର ରବୀନ୍ଦ୍ର ମଣ୍ଡପରେ କାର୍ଯ୍ୟକ୍ରମ ଅଛି। ତେଣୁ ଆଜି ଏଠି ମଧ୍ୟ ଦେଖୁଛନ୍ତି, କଳିଙ୍ଗ ସେନା ପକ୍ଷରୁ ଆଜି ଯେଉଁ ପଣା କାର୍ଯ୍ୟକ୍ରମ କରାଯାଇଛି। ବହୁତ ଜାଗାରେ ଆଜି ସାରା ଓଡ଼ିଶାରେ ପ୍ରାୟ ଜାଗାରେ ପଣା କାର୍ଯ୍ୟକ୍ରମ କରାଯାଉଛି। ତେଣୁ 4.5 କୋଟି ଓଡ଼ିଶାବାସୀଙ୍କୁ ଆଜି ଓଡ଼ିଆ ନବବର୍ଷରେ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ତେଣୁ ଆଗାମୀ ବର୍ଷ ଦିନ, ଆଗାମୀ ବର୍ଷ ସାରା ଓଡ଼ିଶାମାନଙ୍କ ପାଇଁ, ସାରା ଓଡ଼ିଆମାନଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଦେଉ ଏବଂ ଏହି ଶୁଭ ଅବସରରେ ମୁଁ 4.5 କୋଟି ଓଡ଼ିଆବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ ଏବଂ ଜଣାଉଛି। ତେଣୁ ତଥାପି ଆମର ତ ଭାରତ ସବୁବେଳେ ମାନେ ଷ୍ଟ୍ରଙ୍ଗ ଦେଶ। ସାରା ବିଶ୍ୱରେ ଭାରତ ବୋଲି କହିଲେ ଭାରି ଶକ୍ତିଶାଳୀ ଦେଶ। ତେଣୁ ଭାରତରେ କୌଣସି ଜିନିଷର ଅଭାବ ନାହିଁ। ହଁ, ନିଶ୍ଚିତ ତା ଭିତରେ ଓଡ଼ିଶା ଅନ୍ୟତମ ଏବଂ ଓଡ଼ିଶାରେ ଖଣି ଖାଦାନଠୁ ଲଗେଇକି ପ୍ରତ୍ୟେକ ଜିନିଷ ଅଛି। ଓଡ଼ିଶାରେ କ'ଣ ନାହିଁ ବୋଲି ଆମେ କିଛି କହିପାରିବାନି। ସାରା ଭାରତ ବର୍ଷରେ ଓଡ଼ିଶା ଗୋଟେ ଏକ ନମ୍ବର ରାଜ୍ୟ। ହଁ, ସଚେତନତାର ଅଭାବ ନିଶ୍ଚିତ। ତେଣୁ ଆମେ ସମସ୍ତଙ୍କୁ ସଚେତନତା ହେବାକୁ ପଡ଼ିବ। ଆମେ ସମସ୍ତଙ୍କୁ ଆଗକୁ କେମିତି ଆହୁରି ଓଡ଼ିଶା ଡେଭଲପ୍ ହେବ, ଆମର ଯେଉଁ ଯାହା ବି ଖଣି ଖାଦାନ ଅଛି ତାକୁ କେମିତି ଭଲ ଭାବରେ ୟୁଟିଲାଇଜ୍ କରିପାରିବା, ତେଣୁ ଆମ ଭିତରେ ସଚେତନତାର ଆବଶ୍ୟକତା ଅଛି ସମସ୍ତଙ୍କ ମଧ୍ୟରେ। ନାଇଁ, ସେଟା ତ ସମସ୍ତଙ୍କ ଭିତରେ ସଚେତନ ସମୟ ଆସିଲେ ନିଶ୍ଚିତ ଆମେ ପ୍ରକାଶ କରିବୁ। କିନ୍ତୁ ତଥାପି ଆମ ଭିତରେ ଯେଉଁ ସଚେତନତାର ଆବଶ୍ୟକତା ଅଛି, ସେଇ ସଚେତନତା ସମସ୍ତେ ହେଇଗଲେ ନିଶ୍ଚିତ ଆତ୍ମନିର୍ଭରଶୀଳ ଭାରତ ହେବ, ଆତ୍ମନିର୍ଭରଶୀଳ ଓଡ଼ିଶା ମଧ୍ୟ ହେବ, ଜାଣିବ।